ତୁର୍କୀ ଭୂମିକମ୍ପରେ ନିଖୋଜ ଥିବା ଭାରତୀୟଙ୍କ ମୃତ୍ୟୁ। ହୋଟେଲରେ ଥିବା ବେଳେ ଚାପି ହୋଇ ମୃତ୍ୟୁ ହୋଇଥିବା ସୂଚନା। ତୁର୍କୀରେ ଫେବୃଆରୀ 6ରେ ଆସିଥିବା ବିନାଶକାରୀ ଭୂମିକମ୍ପରେ ନିଖୋଜ ଥିବା ଭାରତୀୟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେ ଯେଉଁ ହୋଟେଲରେ ରହୁଥିଲେ, ସେଇଠାରେ ହିଁ ଚାପି ହୋଇଯାଇ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଉତ୍ତରାଖଣ୍ଡର ପୌଡ଼ି ଜିଲ୍ଲାର ବାସିନ୍ଦା ବିଜୟ କୁମାର ବେଙ୍ଗାଲୁରୁର ଏକ କମ୍ପାନୀ ପାଇଁ କାମ କରୁଥିଲେ। ସେ ସେହି କମ୍ପାନୀ କାମରେ ହିଁ ତୁର୍କୀ ଯାଇଥିଲେ। ଭାରତୀୟ ଦୂତାବାସର ସୂଚନା ଅନୁଯାୟୀ, ବିଜୟଙ୍କୁ ଚିହ୍ନିବା କଷ୍ଟକର ଥିଲା, କାରଣ ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ଚାପି ହୋଇଯାଇଥିଲା। ହେଲେ ତାଙ୍କ ହାତରେ ଥିବା ଓମ୍ ଟାଟୁକୁ ଦେଖି ତାଙ୍କୁ ଚିହ୍ନଟ କରାଯାଇଥିଲା।
जानकारी अभी दोपहर में कॉल आया वहाँ से, एम्बेसी से, तो वो लोग कोई आइडेंटिफिकेशन मांग रहे थे कि अभी मेरे ख्याल से बॉडीज़ मिली थी जो सुबह में, तो वो कंफर्मेशन चाह रहे थे कि कोई टैटू, मतलब निशान वगैरह हाथ में, पैर में कुछ। तो यहाँ से बताया गया ऐसा ऐसा टैटू है हाथ में, लेफ्ट हैंड में। तो उसके बाद उन्होंने कंफर्मेशन दिया कि हाँ, ऐसा ऐसा हुआ है।
ବିଜୟ କୁମାର ପୌଡ଼ି ଜିଲ୍ଲାର କୋଟଦ୍ୱାରର ପଦମପୁର ଅଞ୍ଚଳର ବାସିନ୍ଦା। ତୁର୍କୀରେ ଧୂଳିସାତ ହୋଇଥିବା ହୋଟେଲର ଭଗ୍ନାବଶେଷ ମଧ୍ୟରୁ ଶୁକ୍ରବାର ତାଙ୍କର କପଡ଼ା ମିଳିଥିଲା। ଏହାପରେ ଶନିବାର ତୁର୍କୀରେ ଥିବା ଭାରତୀୟ ଦୂତାବାସ ଟ୍ୱିଟ୍ କରିଥିଲା କି, ଆମେ ଦୁଃଖର ସହ କହୁଛୁ ଯେ 6 ଫେବୃଆରୀର ଭୂମିକମ୍ପ ପରେ ତୁର୍କୀରେ ନିଖୋଜ ଥିବା ଭାରତୀୟ ନାଗରିକ ବିଜୟ କୁମାରଙ୍କ ଶରୀରର କିଛି ଅଂଶ ମିଳିଛି। ତୁର୍କୀର ମତଲୱାରେ ଏକ ହୋଟେଲରେ ଭଙ୍ଗା ଅଂଶର ମଝିରୁ ତାଙ୍କ ମୁଣ୍ଡ ଦେହକୁ ବାହାର କରାଯାଇଥିଲା। ସେଠାକୁ ସେ ଏକ ବିଜନେସ୍ ଟ୍ରିପ୍ରେ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।